वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଆଶୀର୍ବାଦ ଆପଣମାନେ ଦଉଛନ୍ତି, ଏତେ ମାତ୍ରାରେ ସ୍ନେହ ଆଉ ଏତେ ଶ୍ରଦ୍ଧା ମୋତେ ଦଉଛନ୍ତି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସୁଖମୟ ହଉ, ସମୃଦ୍ଧମୟ ହଉ ଏବଂ ଆପଣମାନେ ସବୁବେଳେ ହସି ଆପଣମାନେ ଯୋଉଠି, ଆପଣଙ୍କ ଭାଇ ସେଇଠି। ଯୋଉଥିପାଇଁ ଭଗବାନ ମତେ ଓଡ଼ିଶାରୁ ଏତେ ଦୂର ପଠେଇଲେ, ଆପଣମାନଙ୍କ ପାଖରେ ରହିବାର ସୁଯୋଗ ଦେଲେ। ମୁଁ ରାଜ୍ୟସଭାକୁ, ଏବେ ଲୋକସଭାକୁ, ଆଗେ ରାଜ୍ୟସଭା ତାପରେ ଲୋକସଭାକୁ ସାଂସଦ ହିସାବରେ ଆସିବାର ସୁଯୋଗ ପାଇଲି।
ଆମର ସର୍ବଜନୀନ କଳିଙ୍ଗ ଆସୋସିଏସନ ତରଫରୁ ଆଜି ପୂଜା, ଗଣେଶ ପୂଜାର ସେକେଣ୍ଡ, ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଚାଲିଛି। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଆମ ପାଖରେ ଆଜି ଆମର ନେତା ଶ୍ରୀ ଅନୁଭବ ମହାନ୍ତି ଆମ ପାଖରେ ଅଛନ୍ତି। ଅନୁଭବ ମହାନ୍ତି ବର୍ତ୍ତମାନ ଆମ ସାଙ୍ଗରେ ଥିଲେ, କିଛି ସମୟ ହେଲା ସେ ଆମକୁ ଗଲେ। ଆମ ଛଡ଼ା ଆମ ଏଠି ପୂଜାରେ ଏଇଟା ଆମ 16ତମ, 16ତମ ଗଣେଶ ପୂଜା ଆମେମାନେ ପାଳନ କରୁଛୁ। ଏ ଗଣେଶ ପୂଜାରେ ପାଖାପାଖି 3ରୁ 4 ହଜାର ଲୋକ ପର୍ ଡେ ଆସୁଛନ୍ତି। ଆଜି ଏଇଟା ସେକେଣ୍ଡ ଡେ। ଗତକାଲି ଆମେ ପାଳିଥିଲୁ, ଆଜି ସେକେଣ୍ଡ ଡେ ପାଳୁଛୁ। ଇଏ ପୂଜାରେ ଆମର ଏଠି ପାଖାପାଖି ଓଡ଼ିଶାରୁ 10,000 ଲୋକ ଆମର ଏଠି ଆମର ଆସୁଛନ୍ତି। 10,000 ଲୋକମାନଙ୍କ ସାଙ୍ଗରେ ଆମେ ଏଠି ମିଶି ଗଣେଶ ପୂଜା ସେଲିବ୍ରେଟ୍ କରୁଛୁ, ପାଳନ କରୁଛୁ। କେବଳ ଅନୁଭବ ମହାନ୍ତି ନୁହନ୍ତି, ଆମ ସାଙ୍ଗରେ ଗତକାଲି ବହୁତ ବରିଷ୍ଠ ଲୋକମାନେ ଥିଲେ, ଯେଉଁମାନେ କି ଶ୍ରୀଯୁକ୍ତ ଆଲୋକ କୁମାରଜୀ ଆମ ପାଖରେ ଥିଲେ। ଆଲୋକ କୁମାର ଯିଏ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁ କାର୍ଯ୍ୟକାରୀ ଅଧ୍ୟକ୍ଷ ବିଶ୍ୱ ହିନ୍ଦୁ ପରିଷଦରେ ଅଛନ୍ତି, ସେ ବି ଥିଲେ। ତା ଛଡ଼ା ଆମ ପାଖରେ ଏଠି ଦକ୍ଷିଣ ଦିଲ୍ଲୀର ସାଂସଦ ରମେଶ ବିଧୁଡ଼ି ଆମ ପାଖରେ ଥିଲେ। ତା ଛଡ଼ା ଆମ ପାଖରେ ଆଉ ରହିଥିଲେ, ଆମ ପାଖରେ ଥିଲେ ଯେଉଁ ଆମର ଏଠିକାର ଲୋକାଲ ଲିଡର ମାନେ ସବୁ ଆମ ପାଖରେ ଥିଲେ। ସମସ୍ତଙ୍କ ସାଙ୍ଗରେ ମିଶି ଆମେ ଏଠି ଗଣେଶ ପୂଜା ପାଳନ କରୁଛୁ।
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଏଥର ନୂଆ ମେମ୍ବର ହେଇଛି ଯେ ସାର୍ବଜନୀନ କଳିଙ୍ଗ ଆସୋସିଏସନରେ। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ପ୍ରତିବର୍ଷ ଏପଟେ ଆସେ। ଆସି ଏଥର ମୋତେ ମେମ୍ବର ହେବାର ସୁଯୋଗ ମିଳିଥିବାରୁ ମୁଁ ଚିରକୃତଜ୍ଞ। ଆଜିର ଅତିଥି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ। ସେମାନଙ୍କ ଗ୍ରହଣରେ ବହୁତ ଲୋକ ହେଲେ ଆଉ ଭଣ୍ଡାରା ଖାଇ ଲୋକମାନେ ଘରକୁ ଯାଉଛନ୍ତି।